ମା ଠାରୁ ପରା ଆରମ୍ଭ ହୁଏ, ମାନେ ଜନ୍ମ ଦିଏ ମା, ପାଳନ କରେ ମା, ସବୁ କରିକି ମା ଗୋଟେ ଛୁଆକୁ ଯେମିତି ରଖେ, ମା ପାଇଁ ଗୋଟେ ଦିନ କ'ଣ?
ଓମେନ୍ ଆଚିଭର୍ସ ଏବଂ ଆମର ଶୁଭେଚ୍ଛୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଆଜି ଆମ କରକମଳରେ ଉପସ୍ଥିତ ଅଛନ୍ତି, ଆମ ଗହଣରେ ଉପସ୍ଥିତ ଅଛନ୍ତି।
ଭଉଣୀମାନେ, ସବୁ ଭାଇମାନେ, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମଞ୍ଚାସୀନ ଅନରେବୁଲ MP Rajya Sabha ମୋର ଭଉଣୀ ସୁଲତା ଦେଓ ମ୍ୟାଡ଼ାମ।
I think ମୋ ବାପା ଯେ ବୀର ହରେକୃଷ୍ଣପୁର ଗୋଟେ ଛୋଟ ଗାଁଟା ପୁରୀ ପାଖରେ, ସେଇଠି ଜନ୍ମ ହେଇଥିଲେ ଆଉ ବାହାରକୁ ଗଲେ। ସେ ଆମ ଭଉଣୀମାନଙ୍କୁ ସେତିକି ସାହସ ଦେଇଛନ୍ତି। ତାଙ୍କ ଝିଅ, ଆମେ ଚାରି ଭଉଣୀ, ବଟ୍ ସେ ଆମମାନଙ୍କୁ ଏତେ ସାହସ ଦେଲେ କି ଆମେ ଯେଉଁ କାମଟା କଲୁ ସେ ତାଙ୍କ ଦାୟିତ୍ୱ, ତାଙ୍କ ଉପରେ ନିର୍ଭର କଲା।
ମା ବି ମାରେ, ମା ବି ଆକଟ କରେ। ଯଦି ଆମ ଦ୍ୱାରା କେବେ କିଛି ଭୁଲ ହେଇଛି, ଶାଶୁ ବି ଆକଟ କରିଛି ଆଉ ଶ୍ୱଶୁର ବି ଆକଟ କରିଛି, କିଛି ଖରାପ ନୁହେଁ। ଆମେ ତାଙ୍କୁ ବି ନେଇକି ଚଳିବା। ଯଦି ଆମ ମାକୁ ସାଉତୁଛେ, ତାହେଲେ ଶାଶୁକୁ ବି ସାଇଦିବା। ସେ ପୁଅକୁ ଥରେ ମୁଁ ପଚାରିବି, ଯେଉଁ ପୁଅମାନଙ୍କୁ ଆଜି ଆମେ ଆନ୍ତର୍ଜାତୀୟ ମହିଳା ଦିବସ କରୁଛେ, ଯେଉଁ ମାଟି ଆପଣଙ୍କୁ କଷ୍ଟ ସହିକି ଜନ୍ମ ଦେଇଛି, ଜୀବନର ପେଟ କାଟିଛି, ଚପଲ ଖଣ୍ଡେ ପିନ୍ଧିନଥିବ, ଭଲ ଶାଢ଼ୀ ଖଣ୍ଡେ ପିନ୍ଧିନଥିବ ଆପଣଙ୍କୁ ମଣିଷ କରିବା ପାଇଁ, ଥରେ ତା କଥା ଚିନ୍ତା କରିବା। ମା ବି ମାରେ, ମା ବି ଆକଟ କରେ। ଯଦି ଆମ ଦ୍ୱାରା କେବେ କିଛି ଭୁଲ ହେଇଛି, ଶାଶୁ ବି ଆକଟ କରିଛି ଆଉ ଶ୍ୱଶୁର ବି ଆକଟ କରିଛି, କିଛି ଖରାପ ନୁହେଁ। ଆମେ ତାଙ୍କୁ ବି ନେଇକି ଚଳିବା। ଯଦି ଆମ ମାକୁ ସାଉତୁଛେ, ତାହେଲେ ଶାଶୁକୁ ବି ସାଇଦିବା। ସେ ପୁଅକୁ ଥରେ ମୁଁ ପଚାରିବି, ଯେଉଁ ପୁଅମାନଙ୍କୁ ଆଜି ଆମେ ଆନ୍ତର୍ଜାତୀୟ ମହିଳା ଦିବସ କରୁଛେ, ଯେଉଁ ମାଟି ଆପଣଙ୍କୁ କଷ୍ଟ ସହିକି ଜନ୍ମ ଦେଇଛି, ଜୀବନର ପେଟ କାଟିଛି, ଚପଲ ଖଣ୍ଡେ ପିନ୍ଧିନଥିବ, ଭଲ ଶାଢ଼ୀ ଖଣ୍ଡେ ପିନ୍ଧିନଥିବ ଆପଣଙ୍କୁ ମଣିଷ କରିବା ପାଇଁ, ଥରେ ତା କଥା ଚିନ୍ତା କରିବା।
ଅଭିସ୍ପା 2024ର ଯେଉଁ ଏବେ ଆୱାର୍ଡିଂ ହେଲା, କ'ଣ କହିବେ ମ୍ୟାଡ଼ାମ୍?
ଜୟ ଜଗନ୍ନାଥ। ମୁଁ ପ୍ରତ୍ୟେକ ଆୱାର୍ଡ଼ିଜକୁ ଧନ୍ୟବାଦ ଦେବାକୁ ଚାହିଁବି and special thanks to the organizer Jeevan ବାବୁ, ଯିଏ ମୋତେ ଆଉ ବାକିମାନଙ୍କୁ ଅନର୍ କରିଛନ୍ତି। ଏଇଟା ଗୋଟେ ଯେଉଁ ବି ଏମ୍ପାୱାର୍ଡ଼ ଓମେନ୍ ଯେତେ ବଢ଼ିବେ ଆମ ସୋସାଇଟିରେ, ସେତେ ୟଙ୍ଗଷ୍ଟର୍ସ ମାନେ ଇନ୍ସପାୟାର ହେବେ। ମୁଁ ସିମ୍ପଲ୍ ୱେରେ କହିବାକୁ ଚାହୁଁଛି, ଏଇ ବର୍ଷର ଯେଉଁ ଥିମ୍ ଅଛି ଲାଇକ୍ ଇନକ୍ଲୁଜନ୍, ତା ବିଷୟରେ ଯେତେ ସକ୍ସେସ୍ ଷ୍ଟୋରିଜ୍ ମହିଳାମାନଙ୍କର ଅଛି, ସେଇଟା ଆପଣ ଭାଇମାନେ କେମିତି ସେଇଟାକୁ ବଢ଼େଇ ଚାଲନ୍ତୁ, ଏକ୍ଜାମ୍ପଲ୍ ଏତେ ସୃଷ୍ଟି କରନ୍ତୁ ଯେମିତି ଆମର ସରକାର ଅଲରେଡ଼ି ସୃଷ୍ଟି କରିସାରିଛନ୍ତି। ମିଶନ ଶକ୍ତି ଥ୍ରୁରେ ଲକ୍ଷ ଲକ୍ଷ ମହିଳାମାନେ ଏମ୍ପାୱାର୍ଡ଼ ହେଇଗଲେଣି। ଏଇଟା ପୁରା ଦେଶରେ ଏବେ ତ ରିସେଣ୍ଟଲି ବିଲ୍ ଗେଟ୍ସ ଆସିକି ତ ରେକର୍ଡ଼ ହେଇସାରିଛି, ସେ ବି ସେଇ ଏକ୍ଜାମ୍ପଲ୍ ଦେଇଛନ୍ତି। ଗୋଟେ ୱାର୍ଲଡ ୱାଇଡ଼ରେ ଆମର ଷ୍ଟେଟ୍କୁ ଯେଉଁ ଲେଭେଲ୍ ନିଆ ସରିଲାଣି, ତା ପାଇଁ ମୁଁ ବାସ୍ ଆମ ସରକାରକୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏମିତି ମହିଳାମାନେ ବଢ଼ନ୍ତୁ। 365 ଡେଜ୍ ସେଲିବ୍ରେସନ୍ ହଉ, ଗୋଟେ ଦିନ ଆମ ପାଇଁ ନୁହେଁ। ଆମେମାନେ ବହୁତ ସଂଘର୍ଷ କରୁଛୁ, ପ୍ରତ୍ୟେକ ଦିନ ଆମେ ଆମ ନିଜ ପରିବାର ସହିତ ବି ଲଢ଼ୁଛୁ। ବାହାର ଏନିମିସ୍ ମାନଙ୍କୁ ଆମେମାନେ ପାରୁଛେ, କିନ୍ତୁ ଯେତେବେଳେ ଘରର ଲୋକମାନେ ଆପଣମାନଙ୍କୁ ଆଟାକ୍ କରନ୍ତି ଆଉ ସେଇମାନେ ପାରନ୍ତି, ସେଇ ମହିଳାମାନେ ଆଗକୁ ଲିଡ୍ କରନ୍ତି, ସେମାନେ real heroes of the society. ତେଣୁ ଏତିକି କହିବି, ଯେଉଁମାନେ ରିଅଲ୍ ହିରୋ ସେମାନେ ଉଦାହରଣ ବନନ୍ତୁ, ସବୁ ମହିଳାମାନଙ୍କୁ ଇନ୍ସପାୟାର କରନ୍ତୁ। ଅନଷ୍ଟପେବଲ୍ ଜର୍ଣ୍ଣି।
ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ଆଜି ଅଭିପ୍ସାରେ ଆମେ ସବୁ ଯୋଗ ଦେଇଛୁ। ତା ପୂର୍ବରୁ ସମସ୍ତଙ୍କୁ ହାପି ଓମେନ୍ସ ଡେ କହିବି। ସବୁଦିନ ହେଲା ଓମେନ୍ସ ଡେ, ଏଇଟା ହେଲା ଓମେନ୍ସ ୱିକ୍। ବିଗତ 2 ଦିନ ହେଲା ବହୁତ ଇଭେଣ୍ଟସ୍ ଚାଲିଛି ଆଉ ବହୁତ ଖୁସି ଲାଗୁଛି କି ଓଡ଼ିଶାରେ ନାରୀମାନଙ୍କୁ ଏତେ ଭଲ ଭାବରେ ସେଲିବ୍ରେଟ୍ କରାଯାଉଛି। ଆଜି ବହୁତ ଦକ୍ଷ ନାରୀମାନଙ୍କୁ ଆମେ ଆୱାର୍ଡ଼ ଦେଇଛୁ ଆଣ୍ଡ ସେମାନେ ନିଜ ନିଜର ଫିଲ୍ଡରେ ବହୁତ ଆଗକୁ ବଢ଼ିଛନ୍ତି ଆଉ ନାଁ କରିଛନ୍ତି ଆଉ ସେମାନେ ଅଲଗାମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ତ I think ସେଇଟା ମୋତେ ବହୁତ ଗର୍ବିତ ଲାଗୁଛି କି ମୁଁ ଆଜି ଅଛି ତାଙ୍କ ପାଖରେ, ତାଙ୍କୁ ଆୱାର୍ଡ଼ ଦେବାରେ ମୋତେ ବହୁତ ଗର୍ବିତ ଲାଗୁଛି ଆଣ୍ଡ ବହୁତ ଇନ୍ସପାୟାର୍ଡ ବି ଫିଲ୍ ଲାଗୁଛି କି ସେମାନେ ଆଜି ଏତେ ନାଁ କରିପାରିଛନ୍ତି। ଆଣ୍ଡ ଓମେନ୍ସ ଡେ ପାଇଁ ଏତିକି କହିବି, ସବୁ ବର୍ଷ ଗୋଟେ ଗୋଟେ ସ୍ଲୋଗାନ ଥାଏ, କିନ୍ତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି କି women empowerment is just not a slogan, it is a completely non negotiable code. ତ we should all abide by that. ଆମେ ସେଇଭଳିଆ ନାରୀମାନଙ୍କୁ ସେତିକି ରେସ୍ପେକ୍ଟ, ସେତିକି ଅପରଚ୍ୟୁନିଟି, ସେତିକି ଇକ୍ୱାଲ୍ ପ୍ଲାଟଫର୍ମ ମିଳିବା ଦରକାର, ମିଳି ଆସିଛି ଓଡ଼ିଶାରେ। ସେଥିପାଇଁ ଓଡ଼ିଶା ଆଜି ଓମେନ୍ ଏମ୍ପାୱାରମେଣ୍ଟରେ ନମ୍ବର 1 ଅଛି।
ମା ଠାରୁ ପରା ଆରମ୍ଭ ହୁଏ, ମାନେ ଜନ୍ମ ଦିଏ ମା, ପାଳନ କରେ ମା, ସବୁ କରିକି ମା ଗୋଟେ ଛୁଆକୁ ଯେମିତି ରଖେ, ମା ପାଇଁ ଗୋଟେ ଦିନ କ'ଣ? ଓଡ଼ିଶାରେ ପୂଜ୍ୟ ପୂଜାର ପ୍ରତୀକ କୌଣସି ଜାଗାରେ ଆମେ କମ୍ ଦେଖିବାକୁ ପାଇବାନି। ଯଦି ପୂଜ୍ୟ ମାନେ ପୂଜ୍ୟ ପୂଜା କଥା କହିବା ନା, ଯଦି ଆମେ ଗୋଟେ କାମ କରୁଥିବା ଲୋକକୁ ଟିକେ ସରାହନା କରିଦେବା ନା, ଟିକେ ଆପ୍ରିସିଏଟ୍ କରିବା, ତାହେଲେ କେଉଁଠି ନା କେଉଁଠି ତାର କାମ କରିବାର ଇଚ୍ଛା ଶକ୍ତି ମଧ୍ୟ ଆଗକୁ ବଢ଼ିବ। ପ୍ରତ୍ୟେକ ମହିଳା, ଗୋଟେ ଛୋଟରୁ ଛୋଟ ମହିଳା, ହାଉସ୍ ମେକର ମୁଁ କହେ, ହୋମ୍ ମେକର କହେ, ସିଏ ମଧ୍ୟ ତାର ଜୀବନର ସବୁ କିଛି ଦେଇକିନା ଗୋଟେ ଘର ଗଢ଼ିବାକୁ ଚେଷ୍ଟା କରେ। ମହିଳାଟେ ଯେଉଁଠି ଖୁସିରେ ରହିବ, ସେ ଘର ହସିବ, ସେ ସମାଜ ହସିବ, ସେ ରାଜ୍ୟ ହସିବ ଆଉ ସେ ଦେଶ ହସିବ।
ପ୍ରଥମେ ମୁଁ ଜୀବନ ବାବୁଙ୍କୁ ଧନ୍ୟବାଦ ଦେବି ଆଉ ତାଙ୍କ ମିରମ୍ବିକା ପରିବାରକୁ ଧନ୍ୟବାଦ ଦେବି। ଜୀବନ ବାବୁଙ୍କ ସହିତ ବହୁତ ଆଗରୁ ମୁଁ ତାଙ୍କୁ ଜାଣିଥିଲି, କିନ୍ତୁ ସେ ଏତେ ବର୍ଷ ଭିତରେ ତାଙ୍କ କାମକୁ ନେଇକିରି ଏତେ ମାତ୍ରାରେ ସେ ଲୋକମାନଙ୍କ ସହିତ ଜଡ଼ିତ ହେଇପାରିବେ ଆଉ ସ୍ପେଶାଲି ବହୁତ ମହିଳାମାନଙ୍କୁ ସେ ତାଙ୍କର କାମ ଦ୍ୱାରା ବା ତାଙ୍କର ଯେକୌଣସି ତାଙ୍କର ପ୍ରଡ଼କ୍ଟକୁ ନେଇକି ସେ ସଶକ୍ତ କରିପାରିବେ ଆଉ ନିଜକୁ ସେମାନେ ଏମ୍ପାୱାର୍ଡ଼ କେମିତି କରିପାରିବେ, ସେ ମହିଳାମାନଙ୍କ ପଛରେ ସେ ସବୁବେଳେ ଠିଆ ହେଇଛନ୍ତି। ଆଣ୍ଡ ତାଙ୍କ ପ୍ରଡ଼କ୍ଟ ମୁଁ ବହୁତ ଆଗରୁ ଯେତେବେଳେ ସେଇଠି ଭୁବନେଶ୍ୱରରେ କରିଥିଲେ, ମୁଁ ସେତେବେଳେ ତାଙ୍କ ପ୍ରଡ଼କ୍ଟ ଦେଖିଥିଲି and that was quite genuinely quality ସେ ମେଣ୍ଟେନ୍ କରୁଥିଲେ। ଆଉ ବେସିକାଲି ସେ କହୁଥିଲେ ଯେ ଆମେ ଏଇଟା SHG ମହିଳାମାନଙ୍କ ଦ୍ୱାରା ବା ଯେଉଁମାନେ କାମ ଚାହୁଁଛନ୍ତି, ଆମେ ତାଙ୍କ ଦ୍ୱାରା ଏଇଟା କରିଥାଉ, ଯେଉଁଟାକି ତାଙ୍କୁ କିଛି ବେନିଫିଟେଡ଼ ମିଳିବ, ସେମାନେ କିଛି ନିଜ ଗୋଡ଼ରେ ଠିଆ ହେବା ପାଇଁ ସକ୍ଷମ ହେବେ।
ଏବେ ଆମେ ଦେଖୁଛୁ ବିଭିନ୍ନ ପ୍ରକାରର ଜିନିଷର ପ୍ରଚେଷ୍ଟା ଆରମ୍ଭ ହେଇ ସାରିଛି, ଆରମ୍ଭ ହେଇ ସରକାର ବହୁତ ପ୍ରକାରର ସହଯୋଗ କରିଚାଲିଛନ୍ତି ମାଆମାନଙ୍କ ପାଇଁ। ତେଣୁ ଏଇଟା ଆମକୁ ବହୁତ ସହାୟକ କରିବ। ଏଇ ଯେଉଁ ରାସ୍ତା ଅଛି, ଏ ରାସ୍ତା ଦୂର ରାସ୍ତାଟା ବହୁତ ନିକଟତର ହେଇଯିବ ଆଉ ବହୁତ କମ୍ ସମୟ ମଧ୍ୟରେ ଓଡ଼ିଶା ବିଶ୍ୱ ଦରବାରରେ ଯାଇକି ସବୁ କୋଣ ଅନୁକୋଣରେ ଉପସ୍ଥିତ ହେବ। ଆଜି ଆମେ ଯଦି ଦେଖୁଛୁ, ୟୁନାଇଟେଡ୍ ଆରବ ଏମିରେଟ୍ସ ଦେଖୁଛୁ, ସେଠି ସବୁ ପ୍ରଡ଼କ୍ଟ ଯାହା ବିକ୍ରି ହେଉଛି ୟୁରୋପରୁ ଆସୁଛି, ସାଉଥ ଆଫ୍ରିକାରୁ ଆସୁଛି, ବିଭିନ୍ନ ଆସୁଛି। କିନ୍ତୁ ସମୟ ଅତିକ୍ରମେ ଯାହା ଆଜି ଆମ ଓଡ଼ିଶାର ସ୍ଥିତି, ମାଆମାନଙ୍କର ଯାହା ସବୁ ସଫଳ ଉଦ୍ୟମ, ସଫଳ ଉଦ୍ୟୋଗୀକରଣ, ଯାହା ଡେଭଲପମେଣ୍ଟ ହେଇ ଚାଲିଛି, ମିଲେଟ୍ ଉପରେ ଯାହା ଜିନିଷ ଅଛି, ତେଣୁ ତାକୁ ଯଦି ଆମେ ବହୁତ ସୁନ୍ଦର ଭାବରେ ବିଶ୍ୱ ଦରବାରରେ ଅଭିନୀତ କରିପାରିବା ଆଉ ତାର ନ୍ୟୁଟ୍ରିସନ୍ ଯାହା ଖାଦ୍ୟର ଅଛି ଯଦି ଅନ୍ତର୍ଜାତୀୟ ମାନର ହେଇପାରିବ, ତେଣୁ ତାହେଲେ ଆମେ ସୁନିଶ୍ଚିତ ଭାବରେ ବିଶ୍ୱ ଦରବାରରେ ଯଦି ଆମେ ୟୁନାଇଟେଡ୍ ଆରବ ଏମିରେଟ୍ସରେ, UAEରେ ବୁଲିବା, ତାହେଲେ ସେଠି ବି ମୁଁ ଆଶା ରଖେ ବହୁତ ଅଳ୍ପ ସ୍ୱଳ୍ପ ସମୟ ମଧ୍ୟରେ ଓଡ଼ିଶାର ଖାଦ୍ୟ ପଦାର୍ଥ ବିଶ୍ୱ ଦରବାରରେ ଉପଲବ୍ଧ ହେବ। ମିଶନ ଶକ୍ତି ମାଧ୍ୟମରେ ଆମର ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ସେ ତାଙ୍କର ମଧ୍ୟ ବହୁତ ସହଯୋଗ, ବହୁତ ପରିଶ୍ରମ, ବହୁତ କଷ୍ଟ କରୁଛନ୍ତି। ମିଶନ ଶକ୍ତିକି ଗୋଟେ ଏଭଳିଆ ଷ୍ଟାଣ୍ଡାର୍ଡ଼ କରିକି ତାଙ୍କୁ ଗୋଟେ ଅନ୍ତର୍ଦେଶୀୟ ମାନର ସୁଯୋଗ ଦେଉଛନ୍ତି, ଅନ୍ତର୍ଦେଶୀୟ ମାନର ପ୍ରକ୍ରିୟାକରଣ ଟ୍ରେନିଂ ସବୁ ତାଙ୍କୁ ଦିଆଯାଉଛି। ତାଙ୍କର ମଧ୍ୟ ବହୁତ ପ୍ରଚେଷ୍ଟା ଅଛି।
ଏପର୍ଯ୍ୟନ୍ତ କେତେ ଜଣ ମହିଳାମାନଙ୍କୁ ଏ କାମରେ ଆଗୁଆ ନେଇଯାଇଛନ୍ତି?
ଆମେ ଏପର୍ଯ୍ୟନ୍ତ ଲକ୍ଷେରୁ ଉର୍ଦ୍ଧ୍ୱ ଏଣ୍ଟରପ୍ରେନର ଆମେ ତିଆରି କରିସାରିଛୁ। 50 ଲକ୍ଷ ଟ୍ରେନିଂ ଦେଇଛୁ, ଲକ୍ଷେ ଏଣ୍ଟରପ୍ରେନରରୁ ଲକ୍ଷେରୁ ଉର୍ଦ୍ଧ୍ୱ ଆମେ ଏଣ୍ଟରପ୍ରେନର ତିଆରି କରିସାରିଛୁ, ଯେଉଁମାନେ ସ୍ୱାବଲମ୍ବୀ ହେଇସାରିଛନ୍ତି।
ମିରମ୍ବିକା ତରଫରୁ ଅଭିସ୍ପା 2024 ଆଜି ଆୟୋଜନ କରାଯାଇଥିଲା। ମୁଁ ଧନ୍ୟବାଦ ଦେବି ଆୟୋଜକ ଜୀବନ ବାବୁଙ୍କୁ ଯେ ଆଡ଼ଭାନ୍ସ ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ ପାଳନ କରିବା ସହିତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ମହିଳାମାନଙ୍କୁ ଆଜି ସମ୍ମାନିତ କରାଯାଇଛି। ଡେଫିନେଟଲି ଆମର ଯେଉଁ ଏଥରର ଯେଉଁ ଥିମ୍ ରହିଛି କି ଇନ୍ସପାୟାର ଇନକ୍ଲୁଜନ, ଯେ ମହିଳାମାନଙ୍କ ଉପରେ ଇନଭେଷ୍ଟ କରାଯାଉ ଏବଂ ପ୍ରୋଗ୍ରେସକୁ ଆସିଲରେଟ୍ କରାଯାଉ, ସେଇଟାରେ ଏଇଭଳି ଯେଉଁ ସମ୍ମାନ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଅବଦାନ ରହିବ ତାର। କାରଣ କୁହାଯାଏ ଯେ ଥରେ ପିଠି ଥାପୁଡ଼ି ଦେଲେ ଗୋଟେ ଲୋକ ଆହୁରି ଆଗକୁ ଚାଲିଯିବ ମାଡ଼ିକି। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ହେଲ୍ପ କରିବ ମହିଳାମାନଙ୍କୁ, ଗ୍ରାମୀଣ ମହିଳାମାନଙ୍କୁ ବିଶେଷ କରି ଏବଂ ସହରୀ ମହିଳାମାନଙ୍କୁ ମଧ୍ୟ, ଯେ ସେମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ସହିତ କିଭଳି ଆଗକୁ ସମାନ ସହକାରେ ସମାଜରେ ରହିବେ ଏବଂ ଆହୁରି ଯେଉଁ ମହିଳା ଯିଏ ପଛରେ ଅଛନ୍ତି ତାଙ୍କୁ ଆଗକୁ ଆଣିବେ, ସେ ନେଇକି ମଧ୍ୟ କାମ କରିବେ।
Many, many women of Odisha. So please, ତାଳିଟା ତ ମାରନ୍ତୁ ଆଜ୍ଞା ମାନେ। ମୁଁ ସର୍ଟ ସରଉଛି, don't worry. ଲାଷ୍ଟରେ ଅଲରେଡ଼ି ତାଙ୍କର ସବୁ ଶୁଣି ସାରିଲେଣି। Sukriti madam, another lady from Odisha representing not only at the state level, national, international level. Many women, girls are being trained under her and getting truly empowered. So big round of applause for you and your team. ସାମ୍ନାରେ ବସିଛନ୍ତି ଆମର, ମୋ ପାଇଁ ତ ବିଶ୍ୱ ସୁନ୍ଦରୀ ଯାଉଛନ୍ତି, ମାଇ ଭେରି ଡିଅର ଅନୁ ଚୌଧୁରୀ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ସେ ଆମର ଆୱାର୍ଡି, ମୁଁ ବି ଆୱାର୍ଡି।
ପ୍ରଥମେ ଧନ୍ୟବାଦ ଦେବି ଜୀବନ ବାବୁଙ୍କୁ, ମିରମ୍ବିକା ଫ୍ୟାମିଲିକୁ ଆଣ୍ଡ ଅଭିସ୍ପା ଆୱାର୍ଡ଼ 2024 ପାଇଁ। ମଞ୍ଚରେ ଉପସ୍ଥିତ ମୋର ସମସ୍ତ ପ୍ରିୟ ମୋର ସୁନ୍ଦର ଭାବରେ ଇଣ୍ଟ୍ରୋଡକ୍ସନ୍ ସବୁବେଳେ ଦେଇଥିବାରୁ ସୁଲତା ଆପା, ଆଜି ନୁହେଁ, ଯେମିତି କହିଲେ ଆମେ ସବୁବେଳେ ଦେଖାଉ, ନୋ ମ୍ୟାଟର କି କିଏ କେଉଁ ଜାଗାରେ କେଉଁ ପୋଜିସନରେ, କିନ୍ତୁ ସବୁବେଳେ ଦଳରେ। ସୋ ସେଇଟା ହେଉଛି କର୍ମକ୍ଷେତ୍ର, କିନ୍ତୁ ବ୍ୟକ୍ତିଗତ ଭାବେ ସେ ସବୁବେଳେ ଯେଉଁଠି ବି ଦେଖନ୍ତି ଆପ୍ରିସିଏସନ୍ ଥାଏ, ଭଲ ପାଇବା ଥାଏ ଆଉ କେୟାର ଥାଏ। ସେଟା ହେଉଛି ମଣିଷର ନିଜର ଗୋଟେ ପରିଚୟ। ଯେଉଁଠି ଆପଣ ଯାଆନ୍ତି, ଆପଣ କ'ଣ ସେଟା ଆପଣଙ୍କର ବ୍ୟବହାରରୁ ଜଣାପଡ଼ିଯାଏ।